ପବିତ୍ର ଶ୍ରୀ ଗୁଣ୍ଡିଚା ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦପୁର ପଂଚାୟତ ଖର୍ତାଙ୍ଗଠାରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ କର୍ତ୍ତା ଭାବେ ପ୍ରମୋଦ ବେହେରା ଓ କର୍ତ୍ତି ଭାବେ ପ୍ରଣତି ବେହେରା ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପଣ୍ଡିତ ଶରତ ଷଡ଼ଙ୍ଗୀ ଓ ସାଥୀମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ଯଥାରୀତି ଅନୁଯାୟୀ ସମ୍ପାଦନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂଜା କମିଟି ସଭାପତି ରାମଚନ୍ଦ୍ର ବେହେରା, ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ରଞ୍ଜିତ ବରାଳ, ସୁରେନ୍ଦ୍ରନାଥ ମାଢ଼ି, ଭ୍ରମରବର ଲେଙ୍କା, ରମାକାନ୍ତ ନାୟକ, ନାରାୟଣ ବେହେରା, ଅନନ୍ତଚରଣ ସାହୁ, ଧରଣୀଧର ସ୍ୱାଇଁ, କ୍ଷୀରୋଦ ବିଶ୍ୱାଳ, ବିଶ୍ୱନାଥ ସେଠୀ, ଗୁରୁଚରଣ ମହାନ୍ତିଙ୍କ ସମେତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିବା ବେଳେ ବରିଷ୍ଠ କଳାକାରଙ୍କ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏନେ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୁଁ ସୁରେନ୍ଦ୍ର ଚନ୍ଦ୍ର ମାଢ଼େଇ, ଖର୍ତାଙ୍ଗ ଗ୍ରାମବାସୀ।
କ'ଣ କହିବେ ଯେ ଆଜି ଯେଉଁ ଶ୍ରୀମଣ୍ଡଳ ମନ୍ଦିରରେ ଏଠି ପୂଜା କାର୍ଯ୍ୟ ଚାଲିଛି?
1977 ମସିହାରୁ ଏଠି ପ୍ରତିଷ୍ଠା ହେଇଛନ୍ତି ଜଗନ୍ନାଥ। ଜଗନ୍ନାଥ ଘରେ ରହୁଥିଲେ, ସେତେବେଳେ ବି ଧୁମଧାମରେ ଯେଉଁ ରଥଯାତ୍ରା ହେଉଥିଲା। କିଛି ଦିନ ସମସ୍ୟା ବାବଦ ବନ୍ଦ ହୋଇଯାଇଥିଲା। ଏବେ ମନ୍ଦିର ନିର୍ମାଣ ହେଇକରି ମନ୍ଦିରରେ ଶୋଭା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସବୁଦିନ ପାଇଁ ଏଇଠି ପୂଜା ଅର୍ଚ୍ଚନା ଏବଂ ଯଜ୍ଞ, ବିଭିନ୍ନ ଲୋକ ବିଭିନ୍ନ ଆଡ଼ୁ ଆସିକରି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ।
ପରିଚୟ?
ମୁଁ ଶରତ କୁମାର ଷଡ଼ଙ୍ଗୀ, ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ। ମୁଁ ବର୍ତ୍ତମାନ ଜଗନ୍ନାଥଙ୍କୁ ଟିକେ ଭକ୍ତି ନୈବେଦ୍ୟ ନିବେଦନ କରୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆମର ଏ ଖର୍ତାଙ୍ଗ ଗ୍ରାମର ଏ ଜଗନ୍ନାଥ ମହାପ୍ରଭୁ ଆରାଧ୍ୟ ଦେବତା। ଆଜିକି ଦୀର୍ଘ ବର୍ଷ ଧରି ପୂଜା ପାଉଥିଲେ, କିନ୍ତୁ ନବକଳେବର ପରଠାରୁ ଏଠାରେ ମନ୍ଦିର କରାଯାଇଛି ଏବଂ ଜଗନ୍ନାଥ ପ୍ରତିବର୍ଷ ଆଜିର ଏହି ଦିବସରେ ଜଗନ୍ନାଥଙ୍କର ଯଜ୍ଞ କରାଯାଏ, ନବଯୌବନ ଦର୍ଶନ ଏବଂ ଭୋଜିର ଆୟୋଜନ ହୁଏ। ଆଉ ଆଖପାଖର ଅନେକ ଭକ୍ତମାନେ ଏଠାରେ ଅଂଶଗ୍ରହଣ କରନ୍ତି। ଆଉ ମୁଁ ଏତିକି କହୁଛି, ଜଗନ୍ନାଥ ମହାପ୍ରଭୁ ଏ ଜଗତର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ମାହାଙ୍ଗା, କଟକ। ଆଜି 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ଯିଏକି ଇଏ ଭାରତବର୍ଷକୁ, ପୃଥିବୀକୁ ତାଙ୍କ ପ୍ରରୋଚନାରେ ଚାଲିଛି। ତେଣୁ ମୁଁ ତାଙ୍କ ପାଦ ତଳେ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇକିରି ମୁଁ କହୁଛି ଯେ ଖର୍ତାଙ୍ଗ ଗ୍ରାମରେ 1977 ମସିହାରୁ ଏ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ କିଛି ଦିନ ବ୍ୟବଧାନ ଗଲା। ବ୍ୟବଧାନ ସମୟରେ 15 ମସିହା, 2015ରେ ରାମଚନ୍ଦ୍ର ବେହେରାଙ୍କର ତତ୍ତ୍ୱାବଧାନରେ ଏ ମନ୍ଦିର ଗଢ଼ି ଉଠିଲା। ସେଇଦିନଠାରୁ ଏଠି ଯଜ୍ଞ ଆରମ୍ଭ ହେଉଛି ଏବଂ ପ୍ରସାଦ ସେବନ କରାଯାଉଛି। ଭକ୍ତମାନଙ୍କୁ ଆଶ୍ରୟସ୍ଥଳୀ ବି ନିର୍ମାଣ କରାଯାଇଛି। ଏଠାରେ ବିବାହ ବ୍ରତ ସମସ୍ତ ପାଇଁ ବିନା ପାରିଶ୍ରମିକରେ, ବିନା ଚାନ୍ଦାରେ ଏଠି କରାଯାଉଛି। ତେଣୁ ଏହି ଯଜ୍ଞ, ଏହି ମନ୍ଦିରକୁ ମୁଁ ସ୍ୱାଗତ ଜଣାଉଛି ଏବଂ ଏହାର କର୍ମକର୍ତ୍ତା ଆଉ ଯେଉଁମାନେ ଉପଦେଷ୍ଟା ଅଛନ୍ତି, ସେମାନଙ୍କୁ ସ୍ୱାଗତ କରୁଛି। ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ ଏବଂ ସବୁଦିନ ବଞ୍ଚି ରହିଥାଉ।